ଫାଇନାଲ୍ ଗାଇଜ୍, ମୁଁ ଏବେ ଉଠି ସାରିଲିଣି ଆଉ ଭାଇ ବୋଧେ ଏବେ ପଳେଇ ଆସିଲେଣି। ଗୋଟେ ଭାଉଜ ତାଙ୍କର ରୋଷେଇ ଚଲେଇଛନ୍ତି ଆଉ ବରା, ଗୋଟେ ଚିକେନ୍ ହେଉଛି। ଆଉ ଏପଟେ କ'ଣ କରୁଛ ଏନେ?
ହାଇ ଦୋସ୍ତ।
ଭାଉଜ ସକାଳୁ ଉଠିକି, 6ଟାରେ ଉଠିକି ତାଙ୍କର କାମ ଚଲେଇଛନ୍ତି। ଆଉ ଭାଇ ନାଇଟ୍ ଡ୍ୟୁଟି ଯାଇଥିଲା, ଏବେ ସାଙ୍ଗେ ସାଙ୍ଗେ ଘରୁ ଫେରୁଛି। ଘରକୁ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲାଣି ବୋଧେ, ଦେଖାଉଛି ଏଇଠି। ଏଠି ମା ଗଲାଣି ଫିଟେଇବା ପାଇଁ, ଆସିକି ପହଞ୍ଚିଲାଣି ଏଇଠି। ଆଉ ସାଙ୍ଗେ ସାଙ୍ଗେ ସେ ଏଇନା ଫ୍ରେଶ୍ ହେବ। ତାପରେ ଫ୍ରେଶ୍ ହେଇସାରିଲା ପରେ ସାଙ୍ଗ ହେଇକି ବସିକି ଏଇନା ଖାଇବୁ।
ହଁ ପ୍ରଭୁ, ଚାଲ।
ହାଲିଆ ହେଇକି ଆସିଛି। ମୁଁ ସାଙ୍ଗେ ସାଙ୍ଗେ ଧରିକି ଆସୁଛି ନା ପାଣି ଟିକେ, ପାଣି ଆଣିଲେ ପିଇବ। ଆଜ୍ଞା, ଚିକେନ୍ ଏଠି ସରିଯାଇଛି ଆମର। ଆଉ ଉପରେ ପଡ଼ୁଛି ଏଇଟା କେଉଁ ପତ୍ର?
ଧନିଆ।
ଧନିଆ ପତ୍ର ପଡ଼ୁଛି, କଟିଂ ଧନିଆ। ଏଠି ବରା ତ ହେଇସାରିଛି, ଆହୁରି ହବ, ବରା ପଡ଼ିବ, ଆହୁରି ପଡ଼ିନି। ତାପରେ ମୁଁ ଖାଇ ପିଇକି ଏଇନା ପୁଣି କୋଚିଂ ବାହାରିବି, କୋଚିଂରୁ ପୁଣି କଲେଜ ଯିବି। ଏବେ ମା ଖାଇବା ବାଢ଼ି ଦେଇଛି। ଆଉ ଏବେ ଖାଇସାରିକି କୋଚିଂ ସାଙ୍ଗେ ସାଙ୍ଗେ ଯିବା। ଦେଖାଉଛି ଏବେ କ'ଣ କ'ଣ ଆମର ଖାଇବା ହେଇସାରିଲାଣି। ଦେଖ, ବଢ଼ା ହେଇ ବି ଥୁଆ ହେଇସାରିଲାଣି ଏଠି। ଚିକେନ୍ ଆଉ ଗୋଲାପଜାମୁ, ବରା। ଭାଇ ତାର ଷ୍ଟାର୍ଟ କରିସାରିଲାଣି ଆଗୁଆ। ତାର ଚିକେନ୍ ଆଉ ବରା ତାକୁ ମାନେ ଫେଭରାଇଟ୍ କହିବାକୁ ଗଲେ। ସେ ଯେତେବେଳେ ମାନେ ପ୍ରାୟ ଆମ ମାସକୁ ବୋଧେ 15 ଦିନ 20 ଦିନ ଚିକେନ୍ ଆଉ ବରା ଖାଲି ହୁଏ। ବରା ତ ଏନି ଟାଇମ୍ ହୋଇଥାଏ। ଆଉ ଭାଉଜ, ଖାଉନ। ଆଉ ଏଇଟା ହେଉଛି କଷା, ଦେଖିପାରୁଥିବେ କେମିତି ଦେଖାଯାଉଛି ତା ଇଏଟା, ଅଲଗା ପ୍ରକାର ପୁରା। ଆଉ ହଉ, ଷ୍ଟାର୍ଟ କର। କୋଚିଂ ବାହାରିଲିଣି। ଆଉ ଆଜି ସଣ୍ଡେ ବୋଲି ମୁଁ ଜାଣିନଥିଲି, ମୁଁ ଭାବିଲି ଆଜି କଲେଜ ଅଛି ବୋଲି। ମୁଁ କଲେଜ ବାହାରିକି ଆସିଥିଲି। ମା କହିଲେ ଆଜି କେଉଁ ବାରେ? ମୁଁ କହିଲି ଆଜି ବା ଜାଣିନି ତ କେଉଁ ବାରେ। କହିଲେ ଆଜି କଲେଜ ନାହିଁ। ମୁଁ ଭାବିଲି କଲେଜ ଅଛି। କଲେଜ ବାହାରିକି ଆସିଥିଲି, ସୋଦା ଶୁଣିଲି। ଆଉ ଏବେ କୋଚିଂ ଯାଉଛି। ଏଇଟା ଗୋଟେ ଆମ ଘରଠୁ ସର୍ଟକଟ୍ ଗୋଟେ ବାଟ, ଡାଇରେକ୍ଟ ଆମେ ବାହାରିବୁ କେଉଁଠି? ଏଠି ପୁରୁଣା ବସଷ୍ଟାଣ୍ଡଠି ବାହାରିବୁ, ସେଇଠି କୋଚିଂ ଯିବା। ତାପରେ କୋଚିଂ ଯାଇସାରିଲା ପରେ ପୁଣି ଘରକୁ ଆସିବା। ଆମେ ଆସିକି ଅଂଶୁପାରେ ପହଞ୍ଚିଲୁଣି। ଟିକେଟ୍ କାଉଣ୍ଟରରେ ଟିକେଟ୍ ଦେଉଛନ୍ତି ଏଇଠି ପପୁ ଭାଇ। ଆଉ ଏଇଠି ତ ସିଲୁ ଭାଇ ଏଇଠି ଦେଖିପାରୁଥିବେ। ଚାଲ ଆଗକୁ ଯିବା, ଆହୁରି ବହୁତ ବହୁତ ଜିନିଷ ଅଛି, ଦେଖେଇବି ଆପଣଙ୍କୁ। ଦେଖୁଥିବେ କେମିତି ପୁରା ସିନ୍, ଅଲଗା ପ୍ରକାର ସିନ୍। ଏଇଟା କେଉଁ ଗଛ ଏଇଟା ଆମର?
ବାଉଁଶ ଗଛ।
ବାଉଁଶ ଗଛ, ବାଉଁଶ ଗଛ ଏଇଠି ଅଛି। ଆର ପଟ ଗେଟ୍ଟା ବନ୍ଦ ହେଇଯାଇଛି।
ଆର ଗେଟ୍ଟା ବନ୍ଦ କରିଦେଇଛନ୍ତି।
ଏଇଟା ମେନ୍ ଗେଟ୍ ହେଇଯାଇଛି ଏବେ। ଆଉ
ଏଇଟା ମଦ ବସିକି ଗେଟ୍ ରୋଲ କଲେ।
ସେପଟେ।
ପପୁ ଆମର ଗୀତ ଗାଇଲେ।
ଏଇଟା କି ଗୀତ?
ଆଉ ପଦଟା ତମେ ରଖିଦେଲ କଣ ପାଇଁ? ପୁରା ପଦଟା।
ଶିବୁନ ଖାଲି ଝିଅ ପିଲାଙ୍କୁ ଉଣ୍ଡୁଛି।
ମୁଣ୍ଡ।
ଆଉ ଖାଲି କହୁଛି ଲାଇନ୍ ମାରିବ, ମୋର କେହି ନାହାନ୍ତି, ମୋର ଗୋଟେ ପଟିଯାଉ। ଦେଖୁଥିବେ ପାର୍କ, ପିଲା ଖେଳୁଛନ୍ତି ଏଇଠି ସବୁ।
ମୋର ଅଛନ୍ତି ବା।
ପପୁ ଭାଇ ଆଜି ଗାଧେଇ ନାହାନ୍ତି ଏଇଠି।
ତୁ ମାଡ଼ ଗୁରେ ଖା।
ଆଗକୁ ଆଗକୁ ଯିବା, ପୁଣି ଆସିକି ତାପରେ ଟିକେ ଖେଳିବା।
କାହାକୁ ଖେଳେଇବୁ?
ଆମକୁ ଖେଳେଇବେ ନା ନାଇଁ କେଜାଣି।
ଆମ ଦିଦି ଖେଳିବେ ନା ନାଇଁ? ଆମ ଦିଦିଙ୍କୁ ଖେଳେଇବୁ ନା ନାଇଁ? ନା ଆଉ ଜଣଙ୍କୁ ଧରିକି ଖେଳେଇବୁ? ଏଇଠି ତ ଅନଉଛୁ ଖାଲି, କେତେ ଜଣ ଅନଉଛୁ ରେ? ଆଁ ର, ଦିଦିଙ୍କୁ କମ୍ପ୍ଲେନ କରୁଛି ଆଜି ତୋ
ଏଇଟା ହେଉଛି ଗୋଟେ କ୍ୟାଣ୍ଟିନ୍। ଏଇଟା କ୍ୟାଣ୍ଟିନରେ ବସିକି ଖାଇ ହବ ଏପଟେ। ଏପଟେ ବୋଟିଂ ସୁବିଧା ବି ଅଛି।
ବୋଟିଂ କରିବା।
ଯିବା, ବୋଟିଂ କରିବା।
ବୋଟିଂ କରିବା।
ସିଲୁ ଭାଇ ପେମେଣ୍ଟ କରିବେ।
ନାଇଁ, ଆମର ପ୍ରିୟର ଆମର ପ୍ରିୟର ବ୍ଲଗର ଭାଇ ଆମର ଆଜି ପେମେଣ୍ଟ କରିବେ।
ତାଙ୍କ ତରଫରୁ ନାଇଁ ନାଇଁ, ମୁଁ ନୁହେଁ।
ନାଇଁ।
ଆଜି ସିଲୁ ଭାଇ ପେମେଣ୍ଟ କରିବେ, ତାଙ୍କ ତରଫରୁ ଆମେ ବସିବା ଆଜି। ସିଲୁ ଭାଇ, ବୋଟିଂ ଗୁରା କେତେ ଟଙ୍କା ନେଉଛନ୍ତି?
ବେଶୀ ନୁହଁ ମ।
40 30। ଖାଲି ତ ଖାଲି ଝିଅକୁ ଉଣ୍ଡିବ, କିଛି କାମ ନାହିଁ ତୋର, ନାଇଁ ରେ? ଖାଲି ଝିଅକୁ ଉଣ୍ଡିବୁ। ମୁହଁଟା ଦେଖଉନୁ, ଦେଖିବା ମୁହଁଟା।
ଅଛି।
ଡରିଛୁ? ହଉ, ଏ ଭିଡ଼ିଓଟା ଯେତେବେଳେ ଯିବ, ଅପଲୋଡ଼ ହବ, ସେତେବେଳେ ତମ ଘରେ ଦେଖିବେ, ଜାଣିବୁ।
କାହିଁ ଅପଲୋଡ଼ କରିବିନି? ତ ଡରିଛୁ କହୁନୁ?
ଭାଇ।
କୋଉଠି ଟିକେଟ୍ କାଉଣ୍ଟର ହେପଟେ, ଏତିକି ଲୋକ ଏତେ ଲାଇନ୍ ଲାଗିଛନ୍ତି, କୁଆଡ଼େ ବୋଟିଂ କରିବ? ହେଁ।
ମୋ ଫୋନଟା।
ଅଲଗା ପ୍ରକାର ଜାଗା, ଗୋଟେ ମସ୍ତ ଜାଗାଟା ହେଇଛି ଏଇଟା।
ଭାଇ, ଧୀରେ।
ବୋଟିଂ ଷ୍ଟାର୍ଟ ହେଇଗଲାଣି ଆମର।
ଏ ବୋଟିଂରେ ବଇଛୁ ତ। ହଁ। ଧୀରେ ପାଣି ପତଳା କାଟ, ଧୀରେ ଧୀରେ ମାରିବ। ହଁ। ଭିଡ଼ିଓ କଲ୍ କ'ଣ ଦେଖିବୁ?
ଏ କ'ଣ ଧରୁଛ, ମାଛ ଫାଛ?
ଆଜିର ପରିଶ୍ରମର କଣ?
ବୋଟ୍ ଆସିକି କୂଳରେ ଲାଗିଗଲାଣି, ଆମେ ଏଇନା ଓହ୍ଲେଇବା ବୋଟ୍ରୁ। ଆମେ ଏଇନା ଅଂଶୁପାରୁ ଫେରୁଛୁ ଆଉ ଘରକୁ ଏଇନା ଯାଉଛୁ। ଘରକୁ ଗଲେ ସେଠି ଆମର ନାଇଟ୍ ଟୁର୍ଣ୍ଣାମେଣ୍ଟ ହେଉଛି, ନାଇଟ୍ ଟୁର୍ଣ୍ଣାମେଣ୍ଟ ଦେଖିବୁ ଟିକେ, ତାପରେ ଘରେ ଟିକେ ରେଷ୍ଟ କରିବା। ଆଜି ପାଇଁ ଭାବୁଛି ସେତିକି ବ୍ଲଗ୍ ଥାଉ। Good night, tata.